ଶହ ଶହ ହାଇୱା ଆସୁଛି, ବ୍ଲାଷ୍ଟିଂ କରି କରୁଛି କମ୍ପାନୀ। ମାଳମାଳ ହେଉଛନ୍ତି ମାଫିଆ। ମନ୍ତ୍ରୀ ବିଭୂତିଭୂଷଣ ବୁଲାଉଛନ୍ତି କଳାକନା, ଲୋକେ ହେଉଛନ୍ତି ଛାନିଆ। ବଞ୍ଚିବା ପାଇଁ ଚାଲିଛି ଲଢ଼େଇ। ଖଣି ମନ୍ତ୍ରୀ ଖାଉଛନ୍ତି ଖଣି ଟଙ୍କା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବେହେରା ଦଣ୍ଡପାଟ ଅଞ୍ଚଳ ଛତାଗହେରା କ୍ରସରରେ। କ୍ରସର ମୁଣ୍ଡ ପାଇଁ ଲୋକେ ହେଲେଣି ହନ୍ତସନ୍ତ। ଡ୍ରିଲିଂ କରି ଅସୁରକ୍ଷିତ ଭାବେ ବିସ୍ଫୋରଣ କରାଯାଉଛି। ଏହାର ପ୍ରଚଣ୍ଡ ଶବ୍ଦରେ ସ୍ଥାନୀୟ ଗାଁରେ ଭୂମିକମ୍ପ ହେଉଛି। ଲୋକଙ୍କ ଘର ଫାଟି ଯାଉଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ହେଉଛନ୍ତି। ଲିଜଧାରୀଙ୍କୁ କେତେ ପଥର ଖନନ ପାଇଁ ଅନୁମତି ମିଳିଛି, କେଉଁ ପଦ୍ଧତିରେ ପଥର ଖନନ ଅନୁମତି ରହିଛି, ତାହାର ଉତ୍ତର ଦେବାକୁ କେହି ନାହିଁ। ବଡ଼ ବଡ଼ ହାଇୱା ଓ ଟ୍ରକ୍ ଚଳାଚଳ କରିବା ଦ୍ୱାରା ରାସ୍ତା ଫାଟି ମରଣ ଯନ୍ତା ପାଲଟିଗଲାଣି। ଲୋକେ ଯାତାୟାତ କରିବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧର୍ମଗଡ଼ରୁ କ୍ଷେତ୍ରମୋହନ ନାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।